ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମର ଡିସି ଜେନେରେଟର ସବୁ କ୍ଲାସ୍ ସରିସାରିଛି। କାଲି ଯେମିତି ମୁଁ କହିଥିଲି, ଟେଷ୍ଟ ସିରିଜ୍ ପାଇଁ ଯଦି କହିବେ ପିଲାମାନେ, ମୁଁ ପ୍ରୋଭାଇଡ଼ କରିବି। ସେଥିପାଇଁ ଆଜିର କ୍ଲାସ୍ଟି ଆମେ ଟେଷ୍ଟ ସିରିଜ୍ ଦେବା, ଯେଉଁଥିରେ କି ଜାଣିବା ଆମର କେତେ ସ୍କୋର ରହୁଛି। ଆଉ ପିଲାମାନେ, ଟେଷ୍ଟ ସିରିଜ୍ର ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, ମୁଁ କ୍ୱେଶ୍ଚେନ୍ ଆନ୍ସର୍ କହିବି ଆଫ୍ଟର 20 ଟୁ 30 ସେକେଣ୍ଡ ପରେ। ତା ଆଗରୁ ସମସ୍ତେ କମେଣ୍ଟ ଚାଟ୍ ବକ୍ସରେ କି କମେଣ୍ଟ ବକ୍ସରେ କେହି ଆନ୍ସର୍ କହିବେ ନାହିଁ। ନିଜ ନିଜେ ପେନ୍ ଆଉ ପେପର୍ ଧରି ନିଜର ଅପସନ୍ ସେଠି ରଖିବ ଏଠି କ୍ୱେଶ୍ଚେନ୍ ଅପସନ୍, ଦେନ୍ ମୁଁ ଆନ୍ସର୍ କହିବି। ତା ସହିତ ଯଦି ମ୍ୟାଚିଂ ହେଉଥିବ, ତାହେଲେ ସେଠି ସାଇଡ଼୍ରେ ଟିକ୍ ମାରିବ। ଯଦି ତା ସହିତ ମ୍ୟାଚିଂ ନ ହେଉଥିବ, ତାକୁ କ୍ରସ୍ ମାରିଦେବ, ଯେଉଁଟାକି ଆମର ଭୁଲ ହେଇଛି ବୋଲି ଆମେ ଜାଣିବା। ଆଉ ଲାଷ୍ଟକୁ ଆପଣମାନଙ୍କର ସ୍କୋର କେତେ, କମେଣ୍ଟ ବକ୍ସରେ ହେଉ କି ଚାଟ୍ ବକ୍ସରେ ହେଉ, ସ୍କୋର କେତେ କହିବେ। କେହି କମ୍ ବେଶୀ କେହି ସେମିତି କିଛି ନାହିଁ। ଚାଟ୍ ବକ୍ସରେ କହିବେ ସ୍କୋର କେତେ ରହିଲା। ମୁଁ କହୁଛି କ୍ୱେଶ୍ଚେନ୍ ମୁଁ ଡିସ୍କସନ୍ କରିଦେବି, କିନ୍ତୁ ତା ଆଗରୁ 10 ସେକେଣ୍ଡ ଟୁ 15 ସେକେଣ୍ଡ ଭିତରେ ନିଜର ଆନ୍ସର୍ ସେଠି ରଖିବ। ମୁଁ ଆଫ୍ଟର 15 ସେକେଣ୍ଡ ପରେ ମୋ ଆନ୍ସର୍ ଏଠି ଯେ କରେକ୍ଟ ଆନ୍ସର୍ ଏଠି ଦେବି, ପ୍ଲସ୍ ତାର ଡିସ୍କସନ୍ କରିବି। ବୁଝି ହେଉଛି? ସୋ ଆଜି ଫାଷ୍ଟ ଟେଷ୍ଟ ସିରିଜ୍ ଦେଲେ ଆମର କ୍ୱାଲିଟି ଆମେ ଜାଣିପାରିବା। ଟେଷ୍ଟ ସିରିଜ୍ ଯଦି କଣ୍ଟିନ୍ୟୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ରେଗୁଲାର ବି ଦେବି, ନହେଲେ 2 ଦିନରେ ଥରେ ଗୋଟେ ଗୋଟେ ଟେଷ୍ଟ ସିରିଜ୍ ଦେବି, ପୁରା ଭେରାଇଟି ମିକ୍ସ କରିକି। ବୁଝି ହେଉଛି? ସୋ ଦେଖିବା ଫାଷ୍ଟ ଆଜି question. Best of luck all. First question ଆଜି ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଲେଖା ହେଇଛି। The examples of continuous energy conversion device are. So ଏଠି କଣ୍ଟିନ୍ୟୁଅସ୍ ଏନର୍ଜି କନଭର୍ସନ୍ ଡିଭାଇସ୍ କହିଛି। ନିଜର ଆନ୍ସର୍ ନିଜେ ପେନ୍ ପେପର ଏଠି ପୁଟ୍ କର। ଯିଏ ଯେଉଁଟା ଆଇ ହେବ କି ସେକେଣ୍ଡ I ହେବ କି ଥାର୍ଡ଼ I ହେବ କି I V ହେବ, ସେଇଟା ନିଜ ନିଜର ଆନ୍ସର୍ ନିଜେ ପେନ୍ ପେପର ଲେଖ, ଦେନ୍ ମୁଁ ଆନ୍ସର୍ କହିବି। ସୋ ଏଠି ଯଦି ଦେଖିବା ଆମେ ହେଇଯିବ ଏଠି ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍। ଆମକୁ କ୍ୱେଶ୍ଚନ୍ କ'ଣ କହିଛି? କଣ୍ଟିନ୍ୟୁଅସ୍ ଏନର୍ଜି କନଭର୍ସନ୍ ଡିଭାଇସ୍ କ'ଣ କେଉଁଥିରେ ଯିବ? ଆମକୁ ଏଠି ଅପସନ୍ I ଥିଲା motor and generator, option second I ଥିଲା ରିଲେ, ଅପସନ୍ ଥାର୍ଡ଼ I ଅଛି ସୋଲେନଏଡ୍, ଅପସନ୍ I V ଅଛି ନନ୍ ଅଫ୍ the. Show ଏଠି ଆମର ମୋଟର ଆଣ୍ଡ ଜେନେରେଟର ହେଇଯିବ। 1 ନମ୍ବର ଆନ୍ସର୍ ହେଉଛି ଆଇ। ଯେଉଁମାନଙ୍କର ଠିକ୍ ଅଛି ସେମାନେ 1 ନମ୍ବର ସାଇଡ଼୍ରେ ଟିକ୍ ମାରନ୍ତୁ, ଯେଉଁମାନଙ୍କର ଭୁଲ ଅଛି ସେମାନେ କ୍ରସ୍ ମାରିଦିଅନ୍ତୁ। ବୁଝି ହେଉଛି? କୌଣସି ପିଲା ଚିଟିଂ କରିବେ ନାହିଁ। ଏଠି ଚିଟିଂ କଲେ ଏକ୍ଜାମରେ ହଇରାଣ ହେବ। ଏଟା ଟେଷ୍ଟ ସିରିଜ୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Electromagnetic energy conversion device are built with air gap in the magnetic circuit to. ଆମକୁ କହିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଏନର୍ଜି କନଭର୍ସେସନ୍ ଯେଉଁ ଡିଭାଇସ୍ ଅଛି, ତାର ଏୟାର ଗ୍ୟାପ୍ରେ ଯେଉଁ ମ୍ୟାଗ୍ନେଟିକ୍ ସାର୍କିଟ୍ ବିଲ୍ଡ ହେଉଛି, ସେଟାରେ ଆମର କେଉଁ କ'ଣ କହୁଛି ଆମକୁ ପଚାରିଛି। ସୋ ଏଠି କରେକ୍ଟ ଆନ୍ସର୍ କେଉଁଟା ହେବ? ନିଜର ଓପିନିଅନ୍ ହିସାବରେ ଅପସନ୍ ପଢ଼ିକି ପେନ୍ ପେପରରେ ସେଠି ନିଜର ଓପିନିଅନ୍ ରଖ। ସୋ ଏଠି ଦେଖିବା ଯଦି ଆମର ଏୟାର ଗ୍ୟାପ୍ ଯେଉଁ ରହୁଛି ମ୍ୟାଗ୍ନେଟିକ୍ ସାର୍କିଟ୍ରେ, ଆମକୁ କାହାକୁ ସେପାରେସନ୍ କରୁଛି? ସେପାରେଟ୍ ପାର୍ଟ ଆଉ ମୁଭିଂ ପାର୍ଟକୁ। ସୋ ଏଠି ଅପସନ୍ ଥାର୍ଡ଼ I ହେଇଯିବ ଏଠି correct answer. Separate part, moving part, separate the fix part, moving part. ଆମର ଯେଉଁ ଏୟାର ଗ୍ୟାପ୍ ରହୁଛି, ଫିକ୍ସ ପାର୍ଟ ଆଉ ମୁଭିଂ ପାର୍ଟକୁ ସେପାରେଟ୍ କରୁଛି। ସୋ ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ଫିକ୍ସ ପାର୍ଟ କିଏ ଯିବ? ଆମର ଫିଲ୍ଡ ୱାଇଣ୍ଡିଂ। ଆଉ ମୁଭିଂ ପାର୍ଟ ଯିବ କିଏ? ଆମର ଆର୍ମେଚର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍। ସମସ୍ତେ ନିଜ ନିଜର ଓପିନିଅନ୍ ରଖ, ପ୍ଲସ୍ ଯଦି ଠିକ୍ ଅଛି କରେକ୍ଟ ମାର, ନହେଲେ କ୍ରସ୍ ମାର। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚନ୍ ଅଛି, the armature of a DC machine is made of. Armature of ର DC machine ଯେଉଁ ଅଛି, ଡିସି ମେସିନ୍ ଆର୍ମେଚର ରହୁଛି, ସେଟା କେଉଁଥିରେ ତିଆରି ଆମକୁ ପଚାରିଛି। ସୋ ଏଠି ଆନ୍ସର୍ କର ଏଠି ପିଲାମାନେ। ଏ କ୍ୱେଶ୍ଚନ୍ ବେଶୀ ସମୟ ନେବନି। ଏଠି ହେଉଛି ଆମର ସିଲିକନ୍ ଷ୍ଟିଲ୍ରେ ଆମର ଆର୍ମେଚର ଗୁଡ଼ା ତିଆରି ହେଉଛି। ସୋ ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍। କ୍ଲାସ୍ରେ ମୁଁ କହିଛି, କ୍ଲାସ୍ ଭିଜିଟ୍ କର। ଯେଉଁମାନେ ବି ଦେଖିନାହାନ୍ତି, ଯାଇ କ୍ଲାସ୍ ଭିଜିଟ୍ କରି ଡିଟେଲ୍ସରେ ସବୁ ପଏଣ୍ଟ ୱାଇଜ୍ ଦେଖ। ଆଜିର ଟେଷ୍ଟ ସିରିଜ୍ ଯେଉଁମାନେ ରେଗୁଲାର କ୍ଲାସ୍ରେ ନୋଟ୍ କରୁଛନ୍ତି, ଆଜିର ଟେଷ୍ଟ ସିରିଜ୍ ସେମାନଙ୍କୁ ବହୁତ ହେଲ୍ପ ହେବ। ଆଉ ଏମିତି ହିଁ ଏକ୍ଜାମ୍ରେ ପଡ଼ିବ, ଏମିତି ହିଁ ଏକ୍ଜାମ୍ରେ ଆଟେଣ୍ଡ କରିବ। ବୁଝି ହେଉଛି? ନୋ ଚିଟିଂ। ଫାଷ୍ଟ କଥା କହୁଛି ଯେ ଠିକ୍ ଅଛି ଟିକ୍ କର, ନହେଲେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା ଯଦି, 4 number question, the nature of armature winding of a DC machine is decided by. Armature ୱାଇଣ୍ଡିଂର nature କାହା ଥ୍ରୁରୁ ଆମର ଡିସାଇଡ୍ କରାହେବ ଆମକୁ ଏଠି ପଚାରିଛି। ସୋ କରେକ୍ଟ ଆନ୍ସର୍ ଆପଣମାନଙ୍କର ଓପିନିଅନ୍ କ'ଣ ସେଟା ଦିଅ, ମୁଁ କହୁଛି। So the nature of armature winding of a DC machine is decided by commutator pitch ହିସାବରେ ଆମର ଆର୍ମେଚର ୱାଇଣ୍ଡିଂଟା ଡିସାଇଡ୍ କରାଯାଏ। ସୋ ଅପସନ୍ ସେକେଣ୍ଡ I ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିଲା? 5 ନମ୍ବର କ୍ୱେଶ୍ଚନ୍ ଦେଖିବା। The greatest percentage of heat loss in a DC machine is due to. ମୁଁ ବେଶୀ ଟାଇମ୍ ନେଉନି, କ'ଣ ପାଇଁ କ୍ଲାସ୍ଟାକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି କି ଆମେ ଟାଇମ୍ ୱେଷ୍ଟ ଅନନେସେସରି କରିବାନି। ଏ କ୍ୱେଶ୍ଚନ୍ରେ ପିଲାମାନେ ଆଖି ବୁଜିକି 10 ସେକେଣ୍ଡ ଭିତରେ କରେକ୍ଟ ଆନ୍ସର୍ କହିବ, କାରଣ ଏ କ୍ୱେଶ୍ଚନ୍ ହିଁ ସେୟା। ପ୍ରୋବ୍ଲେମ୍ ଆସିଲେ ଦେନ୍ ଟାଇମ୍ ଗୋଟେ ମିନିଟ୍ ନେଇପାର। ତ greatest percentage of heat loss ଆମର ପଚାରିଛି ଏଠି ଡିସି ମେସିନ୍ରେ। ସୋ ମାର ଏଠି କେଉଁଟା, ତମମାନଙ୍କର ଓପିନିଅନ୍ କ'ଣ, ପେନ୍ ପେପର ଲେଖ। ଲାଷ୍ଟକୁ ସ୍କୋର କମେଣ୍ଟ ବକ୍ସରେ କହିବ, ଚାଟ୍ ବକ୍ସରେ କେହି କହିବନି। ସୋ ଏଠି ଆମେ ଦେଖିବା ଯଦି ଗ୍ରେଟେଷ୍ଟ ପରସେଣ୍ଟେଜ ଆମର ଏଠି କପର ଲସ୍, ମୁଁ କହିଥିଲି ଡିସ୍କସନ୍ ଯେତେବେଳେ କ୍ଲାସ୍ରେ ହେଇଥିଲା, ଏଠି କପର ଲସ୍ ହେଇଯିବ। ସୋ ଥାର୍ଡ଼ I ହେଇଯିବ କରେକ୍ଟ ଆନ୍ସର୍। ମୁଁ ଯଦି କହିଦେଉଛି ଆମର ଟୋଟାଲ୍ ଲସ୍ ରହୁଛି କ'ଣ, ଗୋଟେ ହେଉଛି ମୁଁ ଡାଇଗ୍ରାମ ଗୋଟେ କରିଥିଲି ଟୋଟାଲ୍ ଲସ୍। ଟୋଟାଲ୍ ଲସ୍ ହେବ ଏଟା। ଟୋଟାଲ୍ ଲସ୍ କ'ଣ କହୁଛି ଆମର ମେସିନ୍ରେ ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଦୁଇ ପ୍ରକାର ଲସେସ୍ ରହୁଛି, ଇଲେକ୍ଟ୍ରିକାଲ ଲସ୍ ଆଉ ମେକାନିକାଲ ଲସ୍। ଦେନ୍ ଆମେ ଯଦି ଦେଖିବା ଟୋଟାଲ୍ ଲସ୍ର ଗୋଟେ କହିଥିଲେ ଏଟା କପର ଲସ୍ ରହୁଛି। କପର ଲସ୍ରେ କିଏ କିଏ ଯାଉଛି? ଆର୍ମେଚରରେ କପର ଲସ୍ ହେବ, field series field winding, shunt field ୱାଇଣ୍ଡିଂରେ କପର ଲସ୍ ହେବ, ଯେଉଁଟାକି ଆର୍ମେଚରରେ କେତେ 30 to 40% armature field copper loss, ଆଉ ଆମର ସଣ୍ଟ ଫିଲ୍ଡ ସିରିଜ୍ ଫିଲ୍ଡ ୱାଇଣ୍ଡିଂର କପର ଲସ୍ ହେଉଛି 20 to 30%। ବୁଝି ହେଉଛି? ଏଇଟା କ୍ଲାସ୍ରେ କହିଥିଲି। ଆଇରନ୍ ଲସ୍ ଯେଉଁଟା ଆମେ ମ୍ୟାଗ୍ନେଟିକ୍ ଲସ୍ କହିବା ବା କୋର୍ ଲସ୍ କହିବା, ସେଥିରେ କ'ଣ ଯାଉଛି ଆମର hysteresis loss, eddy current loss, ସେଇଟା ଯେଉଁଟାକି 20 to 30% ଥିଲା। ଦେନ୍ ଫ୍ରିକ୍ସନ୍ ଆଣ୍ଡ ୱିଣ୍ଡେଜ୍ ଲସ୍ ଆମର 10 to 20% ଥିଲା। ବୁଝି ହେଉଛି? ଏସବୁ କ୍ଲାସ୍ରେ କୁହାଯାଇଛି, କ୍ଲାସ୍ ଭିଜିଟ୍ କର। ସୋ ଏଠି ହାଏଷ୍ଟ ଆମର ଲସ୍ ହେବ କପର ଲସ୍ ହେବ, ବୁଝିଲା? ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ତୁମେମାନେ କେଉଁଟା ମାରିଥିଲ ସେଇଟା କରେକ୍ଟ ଆନ୍ସର୍ ସଦାବେଳେ ପାଇଁ ମାର, ପ୍ଲସ୍ ନିଜେ କ୍ରସ୍ ମାରିବ, ଯେଉଁଟା ଭୁଲ ହେଉଛି ସେଇଟା ଭୁଲ ବୋଲି କରିବ, ଚିଟିଂ କେହି କରିବନି, କାରଣ ଏଥିରେ ନିଜର ପରଫର୍ମାନ୍ସ ଚେକ୍ ହେଉଛି କି ଆମେ କେତେ ଏଲିଜିବଲ୍ ଅଛନ୍ତି। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍, ଏ ସଣ୍ଟ ଜେନେରେଟର 6 ନମ୍ବର ଅଛି, delivers 195 ampere at a terminal PD of 250 volt. The armature resistance and shunt field resistance, armature resistance କେତେ ଦେଲା ଏଠି ଆମକୁ 0.02 and 50 ohm ଦେଲା shunt field resistance respectively. What will the value of generator EMF? ଆମକୁ ଏଠି ଇଜି ପଚାରିଛି, ବୁଝି ହେଉଛି? ସୋ ଆର ଏଇଟା ସଲ୍ଭ କର, ମୁଁ ଦେଉଛି କିଛି ସମୟ। ଇଜି ଆମକୁ ଏଠି ପଚାରିଛି, ସୋ ସଲ୍ଭ କର, ଏଇଟା ଇଜି। ଆମକୁ ଏଠି ସବୁ ଗିଭିନ୍ ଡାଟା ଦେଇଦେଇଛି। ଆଉ ଥରେ କହିଦେଉଛି, ଏଠି ଆମକୁ ଦେଇଦେଇଛି କେତେ ଆମର IL ଦେଇଦେଇଛି, ଆମର ଲୋଡ୍ ଆକ୍ରସରେ କରେଣ୍ଟ ଦେଇଦେଇଛି, ଡେଲିଭରି କେତେ ହେଉଛି 195, ଆଉ ଭି ଦେଇଦେଇଛି ଆମକୁ 250 volt, armature resistance RA ଦେଇଛି 0.02, ଦେନ୍ ଆମକୁ ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ RHS ଦେଇଛି 50 ଓମ୍। ଆମେ ଜେନେରେଟର EMF ବାହାର କରିବା, କର ସଲ୍ଭ। ଡାଇରେକ୍ଟ ସଣ୍ଟ ଜେନେରେଟର ଆମର ଜେନେରେଟେଡ୍ EMF ର ଫର୍ମୁଲା ପକେଇକି ଆମକୁ କରିବ, ସଲ୍ଭ କର ଏଠି। ଓକେ, ଏଠି କରେକ୍ଟ ଆନ୍ସର୍ ହେବ ଥାର୍ଡ଼ I ହେବ 254। କେମିତି ହେଲା ମୁଁ ବତେଇ ଦେଉଛି। ଆମେ ଫାଷ୍ଟ ଗିଭିନ୍ ଡାଟା ଜାଣିବା, ଆମକୁ କ'ଣ ଦେଇଛି। ଆମକୁ ଫାଷ୍ଟ ଦେଇଛି କ'ଣ ଗୋଟେ ସଣ୍ଟ ଜେନେରେଟର। ଏଟା ଗୋଟେ ଡାଇଗ୍ରାମ କଲେ ଯେଉଁଟାକି ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ ଅଛି, ଆର୍ମେଚର ଅଛି, ଆର୍ମେଚର ଏଠି ବ୍ରସ୍ ଲଗେଇଦେବେ। ଦେନ୍ ଆମେ ଯଦି ଦେଖିବା ଫାଷ୍ଟ ଆମକୁ ଗିଭିନ୍ ଡାଟାରେ କ'ଣ ଦେଇଛି, ଗିଭିନ୍ ଡାଟାରେ କ'ଣ ଦେଲା ଆମକୁ ଫାଷ୍ଟ IL load current ଦେଇଛି କେତେ 195 ଆମ୍ପିୟର। ଦେନ୍ ଆମକୁ ଦେଇଛି କ'ଣ ଏଠି ଟର୍ମିନାଲ ଭୋଲ୍ଟେଜ ଭି ଦେଇଦେଇଛି 250 ଭୋଲ୍ଟ। ଦେନ୍ ଆମକୁ RA ଦେଇଛି, ଆର୍ମେଚର ରେଜିଷ୍ଟାନ୍ସ ଦେଇଛି 0.02 ଓମ୍। ଆମକୁ RSH shunt field resistance କେତେ ଦେଇଛି? 50 ଓମ୍। ଆମେ ଏତିକି ଲେଖିଦେଲେ ଆମେ ଡାଇରେକ୍ଟ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା। ଆମେ ଜାଣିଛନ୍ତି କ'ଣ? ଏଠି ଆମର armature current IA in case of shunt generator is equal to ISH plus IL। ତାମାନେ ଆମେ ଏଠି IL ଖାଲି ପାଇଛନ୍ତି, ଆମକୁ ଆର୍ମେଚର କରେଣ୍ଟ ଦେଇନାହିଁ କି ଆଉ ସଣ୍ଟ ଫିଲ୍ଡ କରେଣ୍ଟ ଦେଇନାହିଁ ଆମକୁ। ସୋ ଆମର ଫର୍ମୁଲା କ'ଣ ହେଉଛି? V is equal to Eg minus IA RA। ଆମେ ଫର୍ମୁଲା ଏଇଟା ଜାଣିଛନ୍ତି, V is equal to Eg minus IA RA। Then that implies that ଆମେ ଯଦି Eg ମାଗିଛି ଆମକୁ, generated EMF Eg is equal to V plus IA RA ରହିବ। ବୁଝ ଭଲସେ କ୍ୱେଶ୍ଚନ୍। ଆମକୁ ଏଠି ଭୋଲ୍ଟେଜ୍ ଅଛି, ଆର୍ମେଚର ରେଜିଷ୍ଟାନ୍ସ ଅଛି, ଆମକୁ IA ଦରକାର। IA ପାଇବା ପାଇଁ ବି ଆମକୁ ସଣ୍ଟ ଫିଲ୍ଡ କରେଣ୍ଟ ଦରକାର। ଆମେ ସଣ୍ଟ ଫିଲ୍ଡ କରେଣ୍ଟର ଫର୍ମୁଲା କ'ଣ ଜାଣିଛନ୍ତି? ISH is equal to V by RSH। V ଆମକୁ କେତେ ଦେଇଛି? 250 volt divided by 50 ohm shunt field resistance ଆମକୁ ଗିଭିନ୍ ଡାଟା ଦେଇଛି, ଉପରେ ଲେଖା ହେଇଛି, ଦେଖିପାରୁଥିବେ। ଦେନ୍ ଆମେ ଆକୁ ଯଦି କାଟିବା, ଆମେ 5 ଆମ୍ପିୟର ପାଇଲେ। 5 ଆମ୍ପିୟର ପାଇସାରିଲା ପରେ ଦେନ୍ ଆମେ କେଉଁଠିକି ଯିବା? ଆର୍ମେଚର କରେଣ୍ଟ ଆମେ ଖୋଜିବା। IA ଆମେ ଜାଣିଛନ୍ତି is equal to ISH plus IL in case of shunt generator. So 195 IA ଦେଇଛି ଆମକୁ, ISH ଆମେ ପାଇଲେ କେତେ? 5 ପ୍ଲସ୍ 195 କେତେ ଆମେ ପାଇଗଲେ? 200 ଆମ୍ପିୟର। ବୁଝିହେଉଛି? 200 ଆମ୍ପିୟର ପାଇଗଲେ। ଆମକୁ ଏଠି ଆଉ କ'ଣ କ'ଣ ଦରକାର? ଡାଇରେକ୍ଟ ପାଇଲେ କ'ଣ ଆମକୁ ଏଠି ଫର୍ମୁଲା ଯେଉଁଟା ଏଇଟା ରଖିଲେ Eg is equal to V plus IA RA। V ଅଛି 250 ଭୋଲ୍ଟ, IA ପାଇଗଲେ 200, RA ଅଛି 0.02। ଡାଇରେକ୍ଟ ଆମେ ଭ୍ୟାଲୁ ପୁଟ୍ କରିବା। ଡାଇରେକ୍ଟ ଭ୍ୟାଲୁ ଯେତେବେଳେ ପୁଟ୍ କରିବା, that implies that Eg ଆମର Eg is equal to V ଦେଇଛି କେତେ? 250 ପ୍ଲସ୍ IA ପାଇଲେ କେତେ? 200 ampere into 0.02। So ଆକୁ ଯଦି କରିବା, 250 ରହିଲା, 200 ପ୍ଲସ୍ 200 ଇଣ୍ଟୁ ଆକୁ ଯଦି ଆମେ ନର୍ମାଲ ଫର୍ମ ଆଣିବା, ଫ୍ରାକ୍ସନ୍ ଫର୍ମ ଆଣିବା, 2 ବାଇ 100 ହେଇଯିବ ଡେସିମାଲରୁ। ଦେନ୍ 100 100 କଟିଗଲା, ଏଠି ହେଇଗଲା 2 4 ହେଇଯିବ ଏ ଦୁଇଟାଙ୍କ ମିଶିକି। ଦେନ୍ ଆମକୁ 254 ଭୋଲ୍ଟ। ବୁଝିହେଲା? କ୍ୱେଶ୍ଚନ୍ ଏମିତି ଆସିବ, ଆମେ ଡାଇରେକ୍ଟ ଫର୍ମୁଲା ଲେଖିବା। ଫାଷ୍ଟ ବୁଝି ହେଉନି ଯଦି ମୁଁ ଆଉଥରେ କହୁଛି। ଆମକୁ ଗୋଟେ ଦେଇଛି IL ଦେଇଦେଲା, କେତେ ଦେଲା IL? IL ଦେଇଦେଇଛି 195। ଦେନ୍ ଭି ଦେଇଦେଲା 250 ଭୋଲ୍ଟ, ଆମକୁ RSH ଦେଇଛି 50 ଓମ୍, RA ଦେଇଛି ଆମକୁ 0.02। ଆମକୁ ଦରକାର ଫର୍ମୁଲା। ଆମେ ଡାଇରେକ୍ଟ ଲେଖିଲେ ଏଠି ଫର୍ମୁଲା। ଫର୍ମୁଲା କ'ଣ ଲେଖିଲେ? ଆମେ ଗିଭିନ୍ ଡାଟା ଏଠି ଲେଖି ସାରିଲେ। ଫର୍ମୁଲା ଆମେ ଜାଣିଛନ୍ତି କ'ଣ? V is equal to Eg minus IA RA। କ୍ଲାସ୍ରେ ଭଲସେ କହିଛି। ଯଦି ଆମେ ଇଜି ଏପଟକୁ ନେଇ ଆସିବା, V plus IA RA ହେବ। ଏ ଫର୍ମୁଲାଟା ଦେଖିପାରୁଥିବେ। ଦେନ୍ ଆମେ ଯଦି ଯିବା ସଲ୍ଭ କରିବା, କ'ଣ କରିବା? ISH ଆମକୁ ଦରକାର, କାରଣ IA is equal to ISH plus IL ଆମେ ଜାଣିଛନ୍ତି। Then IS is equal to V by RSH। ଆମେ କାଟିଦେଲେ 5 ଆମ୍ପିୟର ପାଇଗଲେ। ଦେନ୍ IA ପାଇଗଲେ 200, ଏଠି ଭ୍ୟାଲୁ ପୁଟ୍ କରିକି ଦେନ୍ ଡାଇରେକ୍ଟ ଆମେ ଭ୍ୟାଲୁ ଏଠି ପୁଟ୍ କରିଦେବା, ତ 250 ଭୋଲ୍ଟ ହେଇଯିବ। ବୁଝି ହେଉଛି? 250 volt correct answer. So ଏଠି ଆମେ ଦେଖିବା ଯଦି କେତେ ନମ୍ବର ଅପସନ୍ ଅଛି 250 ଭୋଲ୍ଟ, ଆମର 3 ନମ୍ବର ଅପସନ୍ ଅଛି। ବୁଝିହେଲା କ୍ୱେଶ୍ଚନ୍? ନେକ୍ସଟ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ରୋଟେସନାଲ ଲସ୍ କନସିଷ୍ଟ ଅଫ୍। ଆମକୁ ରୋଟେସନାଲ ଲସ୍ ଆମକୁ ଏଠି ପଚାରିଛି। ୟାର ଆନ୍ସରଟା ଲେଖ ନିଜ ନିଜ ଖାତାରେ। ସୋ ଏଠି I ହେଇଯିବ correct answer, magnetic and mechanical losses। କାହିଁକି ଆମେ ଫିଲ୍ଡ କି ନେବାନି ରୋଟେସନାଲ ଲସ୍? ଫିଲ୍ଡ ହେଉଛି ଆମର ଗୋଟେ ହେଉଛି କନଷ୍ଟାଣ୍ଟ ପାର୍ଟ ହେଉଛି ଆମର, ଫିକ୍ସ ପାର୍ଟ ହେଉଛି କେଉଁଠି ଆମର ମେସିନ୍ର, ଡିସି ମେସିନ୍ର ରୋଟେସନାଲ ପାର୍ଟରେ ଆମର ଯାଉଛି ଆର୍ମେଚର। ଆର୍ମେଚରରେ ଦୁଇଟା ଲସେସ୍ ସବୁ ମେନଲି ମ୍ୟାଗ୍ନେଟିକ୍ ଆଉ hysteresis loss, eddy current loss ଯେଉଁଟା ମ୍ୟାଗ୍ନେଟ୍ ଯାଉଛି, ଆଉ mechanical loss, friction and windage loss. So magnetic and mechanical loss is belongs to rotational loss. ବୁଝିହେଲା? କ୍ୱେଶ୍ଚନ୍ ଏମିତି କ୍ରସ୍ କ୍ୱେଶ୍ଚନ୍ ହେଇକି ଆସିବ।
ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ନିଜ ନିଜର ଆନ୍ସର୍ ମାର, ଯଦି ଠିକ୍ ଅଛି ଟିକ୍ ମାର, ଯଦି ଭୁଲ ଅଛି କ୍ରସ୍ ମାର। ମୁଁ ପୁଣି ଥରେ କହୁଛି, କୌଣସି ପିଲା ବି ଚିଟିଂ କରିବେ, ଯେଉଁମାନେ ଚିଟିଂ କରିବେ ସେ ତାଙ୍କ ଲାଇଫ୍ରେ ସେମିତି ଏକ୍ଜାମ୍ରେ ହିଁ ହଇରାଣ ହେବେ। ନେକ୍ସଟ ଯିବା, the efficiency of a DC machine is, ଆମର efficiency of a DC machine ମୁଁ କହିଛି, ଏ କ୍ୱେଶ୍ଚନ୍ ମୁଁ କ୍ଲାସ୍ରେ ଦୁଇଥର ସଲ୍ଭ କରିଛି। ସୋ ଆକୁ ଆନ୍ସର୍ ମାର, ମୁଁ ବେଶୀ ଟାଇମ୍ ଦେଉନି ଏ କ୍ୱେଶ୍ଚନ୍। ତ ଜାଣିଛନ୍ତି ମାନେ ଆମେ ଡାଇରେକ୍ଟ ମାରିବା। ଯେଉଁମାନେ ଥିଓରି କ୍ଲାସ୍ ଆଟେଣ୍ଡ କରିଛନ୍ତି ସେମାନଙ୍କୁ ବହୁତ ହେଲ୍ପ। ସୋ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ overall efficiency. Efficiency of a DC generator means overall efficiency ଆମକୁ ବୁଝେଇବ। ନେକ୍ସଟ ଯିବା 9 number, in a DC generator armature reaction is produced by. Armature reaction produce ଆମକୁ ପଚାରିଛି ଏଠି। ନିଜ ନିଜର ଆନ୍ସର୍ ନିଜ ନିଜ ଖାତାରେ ଲେଖ। ସୋ ସେକେଣ୍ଡ I ହେଇଯିବ କରେକ୍ଟ ଆନ୍ସର୍। ଏ କ୍ଲାସ୍ରେ ମୁଁ ଭଲସେ ବୁଝେଇଛି। ଆର୍ମେଚର କରେଣ୍ଟ ହେଉଛି ଆମର ପ୍ରଡ୍ୟୁସ୍ ହେବ, ଆର୍ମେଚର ରିଆକ୍ସନ୍ ପ୍ରଡ୍ୟୁସ୍ ହେବ ଆର୍ମେଚର କରେଣ୍ଟ ଥ୍ରୁ, ବୁଝିହେଲା? ନେକ୍ସଟ, ଯେଉଁମାନେ ଆର୍ମେଚର ରିଆକ୍ସନ୍ ବୁଝିବାର ଅଛି, ଆର୍ମେଚର ରିଆକ୍ସନ୍ର କ୍ଲାସ୍ ଅଛି, ଆର୍ମେଚର ରିଆକ୍ସନ୍ର କ୍ଲାସ୍ ଯାଇକି ଦେଖ। ନେକ୍ସଟ ଦେଖିବା, ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଅଛି, in order to have sparkless commutation brush should be placed. ଆମର ସ୍ପାର୍କଲେସ୍ କମ୍ୟୁଟେସନ୍ ପାଇଁ ବ୍ରସ୍ ଆମେ କେଉଁଠି ପ୍ଲେସ୍ଡ କରନ୍ତି? ନିଜ ନିଜର ଆନ୍ସର୍ ନିଜ ନିଜର ଖାତାରେ ଲେଖ। ଏଠି ହେଇଯିବ ସେକେଣ୍ଡ I ହେଇଯିବ କରେକ୍ଟ ଆନ୍ସର୍। କ୍ଲାସ୍ରେ ଭଲସେ ବୁଝେଇଛି। ମ୍ୟାଗ୍ନେଟିକ୍ ନ୍ୟୁଟ୍ରାଲ୍ ଆକ୍ସିସ୍ରେ ଆମର ବ୍ରସ୍ ପ୍ଲେସ୍ଡ ହୁଏ ଆମକୁ ସ୍ପାର୍କଲେସ୍ କମ୍ୟୁଟେସନ୍ ପାଇଁ, ଯେଉଁ ସ୍ପାର୍କଲେସ୍ ସ୍ପାର୍କ ହୁଏ ତାକୁ କମେଇବା ପାଇଁ, ବୁଝି ହେଉଛି? Next 11 number, for the same rating a DC machine has dash an AC machine. ଯଦି ଗୋଟେ ରେଟିଂର ଆମେ DC machine ରଖିବା ଆଉ ଗୋଟେ ରେଟିଂର AC machine ରଖିବା, ଆମର କ'ଣ ପଚାରିଛି ଏଠି? ସୋ ଏଠି ନିଜର କରେକ୍ଟ ଓପିନିଅନ୍ ଦିଅ। ସୋ ଏଠି 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମୋର୍ ୱେଟ୍। ଯଦି ଆମେ ଦେଖିବା ଆମର ସେମ୍ ରେଟିଂରେ ଯଦି DC machine ରଖିବା, ମୋର୍ ୱେଟ୍ ହେବ AC machine ତୁଳନାରେ ଅଧିକ ୱେଟ୍ ହେବ। ସୋ ଏଠି ସେକେଣ୍ଡ I ହେଇଯିବ correct answer. Next, the field winding of a DC shunt machine usually carries dash of the rated current of the machine. କେତେ ପରସେଣ୍ଟର ଫିଲ୍ଡ ୱାଇଣ୍ଡିଂ କରେଣ୍ଟ ରେଟେଡ୍ କରେ ସେଟା ଲେଖ। ସୋ ଏଠି I ହେଇଯିବ କରେକ୍ଟ ଆନ୍ସର୍, 2 to 5%। ବୁଝିହେଲା? ଆକୁ କ୍ଲାସ୍ରେ ଡିସ୍କସନ୍ ହେଇଛି। Next, the OCC, open circuit characteristics. OCC means a DC generator is also called its dash characteristics. OCC କୁ କ'ଣ କୁହନ୍ତି ସେଟା କ୍ଲାସ୍ରେ ଭଲସେ ବୁଝା ହେଇଛି। ଆନ୍ସର୍ ମାର, କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ ହେଇଯିବ I, magnetic. ମୁଁ ତ ଏଠି କ୍ୱେଶ୍ଚନ୍ ପଢ଼ିଲା ବେଳେ କହିଦେଲି ଓପନ୍ ସର୍କିଟ୍ କ୍ୟାରେକ୍ଟରିଷ୍ଟିକ୍ସ OCC, ମୁଁ କହିବା ନଥିଲା ଯେଉଁଟା। ସୋ ଏଠି ଚଳିବ, କିଛି ଅସୁବିଧା ନାହିଁ। ନିଜର କରେକ୍ଟ ଆନ୍ସର୍ ମାର, I ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି, shunt generator gives its rated voltage at. Shunt ଜେନେରେଟରର rated voltage କେତେ ଆମକୁ ପଚାରିଛି, କେତେବେଳେ ରେଟେଡ୍ ଭୋଲ୍ଟେଜ୍ ଦେବ? ସୋ ଏଠି ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍, ନୋ ଲୋଡ଼ରେ ସଣ୍ଟ ଜେନେରେଟର ଅଧିକ ଭୋଲ୍ଟେଜ୍, ରେଟେଡ୍ ଭୋଲ୍ଟେଜ୍ ଦେବ। 15 ନମ୍ବରକୁ ଯିବା, Yoke of a DC machine is made of. Yoke କେଉଁଥିରେ ତିଆରି ଆମକୁ ପଚାରିଛି। ନିଜ ନିଜର ଓପିନିଅନ୍ ରଖ ପେନ୍ ପେପରରେ। ସୋ ଏଠି I ବି ହେଇଯିବ କରେକ୍ଟ ଆନ୍ସର୍, କାଷ୍ଟ ଷ୍ଟିଲ୍। ବୁଝିହେଉଛି? କାଷ୍ଟ ଆଇରନ୍ ବି ହୁଏ, କାଷ୍ଟ ଷ୍ଟିଲ୍ ହୁଏ। ହାଇ ରେଟିଂ ମେସିନ୍ରେ ବା ଲାର୍ଜ ମେସିନ୍ରେ କାଷ୍ଟ ଷ୍ଟିଲ୍ ୟୁଜ୍ ହୁଏ। ବୁଝିଲା? କିଛି କନଫ୍ୟୁଜ୍ ହେବାର ନାହିଁ। 15 ନମ୍ବର IV, ତମମାନଙ୍କର କ'ଣ ସେଟା ଯଦି କରେକ୍ଟ ଅଛି ଟିକ୍ ମାର, ନହେଲେ କ୍ରସ୍ ମାର। 16 ନମ୍ବର କ୍ୱେଶ୍ଚନ୍ ଦେଖିବା, the coupling field between electrical and mechanical system of a DC machine is. ଆମକୁ କପଲିଂ ଫିଲ୍ଡ ଯେଉଁ ରହୁଛି ଆମର ଇଲେକ୍ଟ୍ରିକାଲ ଆଉ ମେକାନିକାଲ ସିଷ୍ଟମ ଭିତରେ, ଆମକୁ ତାର ପଚାରିଛି ତା ନାଁ କ'ଣ? ନିଜ ନିଜର ଓପିନିଅନ୍ ରଖ। ସୋ ଏଠି ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ଇଲେକ୍ଟ୍ରିକାଲ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଆମର ମେକାନିକାଲ ଫିଲ୍ଡ ଭିତରେ ଆମର କପଲିଂ ଫିଲ୍ଡ ଯେଉଁଟା ରହୁଛି ତାକୁ କହିବା ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ହିଁ ହେଉଛି। ସୋ ସେକେଣ୍ଡ I correct answer. ତମମାନଙ୍କର କ'ଣ ଓପିନିଅନ୍ ଅଛି ତାକୁ ଟିକ୍ କର। Next, The real working part of a DC machine is, DC machine working part, real working part ପଚାରିଛି। ସୋ ଏଠି ଥାର୍ଡ I ହେଇଯିବ କରେକ୍ଟ ଆନ୍ସର, ଆର୍ମେଚର ୱାଇଣ୍ଡିଂ, କାହିଁକି ନା armature where power is develop. So real working part ହେଉଛି ଆର୍ମେଚର। ତମମାନେ କେଉଁଟା ମାରିଥିଲ ଟିକ୍ ମାର, ଭୁଲ ଅଛି ଯଦି କ୍ରସ୍ ମାର। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The armature winding of a DC machine is placed on the rotor to, ଆମର ଆର୍ମେଚର ୱାଇଣ୍ଡିଂ ଗୋଟେ DC ମେସିନ୍ରେ ରୋଟରରେ କ'ଣ ପାଇଁ ପ୍ଲେସ୍ଡ ହୁଏ, ରୋଟର ଜାଗାରେ କ'ଣ ପାଇଁ, ସେଟା ଆନ୍ସର ମାର ଏଟା। ସୋ ଏଠି ଥାର୍ଡ I ହେଇଯିବ କରେକ୍ଟ ଆନ୍ସର। ଫ୍ୟାସିଲେଟ୍ ଦ କମ୍ୟୁଟେସନକୁ ଆମକୁ ଫ୍ୟାସିଲେଟ୍ କରିବା ପାଇଁ ଆମେ ଆର୍ମେଚର ୱାଇଣ୍ଡିଂ ରୋଟର ଜାଗାରେ ପ୍ଲେସ୍ କରନ୍ତି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। The armature winding of a DC machine is dash winding. Armature winding DC machine କ'ଣ ମୁଁ ପଚାରିଛି। ନିଜ ନିଜର ଓପିନିଅନ୍ ନିଜ ନିଜର ପେନ୍ ପେପରରେ ଲେଖ। ସୋ ଏଠି ଆମର କ୍ଲୋଜ୍ ସର୍କିଟ୍ ରହିବ, ବୁଝିହେଉଛି? 19 ନମ୍ବର ହେଇଯିବ second I. Open type, close type, semi open type ଆମର ୱାଇଣ୍ଡିଂ ସବୁ ମୁଁ ଡିସ୍କସନ୍ କରିଛି କ୍ଲାସ୍ରେ। DC generator part ଯାଇ ସବୁ ଦେଖ। ନେକ୍ସଟ 20 ନମ୍ବର ହେଉଛି the field structure of a DC machine use. ଆମର ଫିଲ୍ଡ ଷ୍ଟ୍ରକ୍ଚର ଗୋଟେ DC machine ଆମର କ'ଣ ରହିବ ସେଟା ମୁଁ ପଚାରିଛି। ନିଜ ନିଜର ଓପିନିଅନ୍ ପେନ୍ ପେପରରେ ଲେଖ। ତ ସାଇଲେଣ୍ଟ ପୋଲ୍ ଆରେଞ୍ଜମେଣ୍ଟ ଆମର ଫିଲ୍ଡ ଷ୍ଟ୍ରକ୍ଚରଟା ଆମର DC ମେସିନ୍ରେ ହୁଏ। ସୋ ଏଠି ଆଇ ହେଇଯିବ correct answer. Next question, the effect of armature reaction is to, ଆମର ଆର୍ମେଚର ରିଆକ୍ସନ୍ କ'ଣ କରେ ଆମକୁ ଏଠି ପଚାରିଛି। ସୋ ନିଜ ନିଜର ଓପିନିଅନ୍ ନିଜ ନିଜର ପେନ୍ ପେପରରେ ଲେଖ। ଓ ସୋ 21 ନମ୍ବର I ହେଇଯିବ correct answer, decrease the total flux. କାରଣ ଆର୍ମେଚର ରିଆକ୍ସନରେ ଆମର ଡିମ୍ୟାଗ୍ନେଟାଇଜେସନ୍ ହୁଏ, ଯେଉଁଟାକି ରିଡ୍ୟୁସ୍ ଜେନେରେଟେଡ୍ ଇଏମ୍ଏଫ୍କୁ ମୁଁ କ୍ଲାସ୍ରେ ଭଲସେ କହିଦେଇଛି। ଆର୍ମେଚର ରିଆକ୍ସନରେ ଡିମ୍ୟାଗ୍ନେଟାଇଜେସନ୍ ହେଲେ ଟୋଟାଲ ଫ୍ଲକ୍ସକୁ ରିଡ୍ୟୁସ୍ କରିବ, ଯେଉଁଟାକି ଆମର ଇଏମ୍ଏଫ୍ ଜେନେରେଟେଡ୍ ଇଏମ୍ଏଫ୍ କମିଯିବ। ଯଦି ସ୍ପାର୍କିଂ ଅକର ହେବ କେତେବେଳେ? କ୍ରସ୍ ମ୍ୟାଗ୍ନେଟାଇଜେସନ୍, ବୁଝିହେଲା? ସୋ ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର। ତମମାନଙ୍କର କ'ଣ ଓପିନିଅନ୍ ଲେଖିଥିଲ? ଯଦି ଠିକ୍ ଅଛି ଟିକ୍ ମାର, ନହେଲେ କ୍ରସ୍ ମାର। କୌଣସି ପିଲା, ମୁଁ ପୁଣି ଥରେ କହୁଛି, ଚିଟିଂ କରିବନି। ଯେଉଁମାନେ ଚିଟିଂ କରିବେ ସେମାନେ ଏକ୍ଜାମରେ ହଇରାଣ ହେବେ। ମୁଁ ପ୍ରଥମରୁ କହିଦେଉଛି, ଏବେ ଚିଟିଂ କରିବ ସେତେବେଳେ ବି ଏକ୍ଜାମରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଭୁଲ ହଉ, ଭୁଲ ହେଲେ ହିଁ ଆମେ କରେକ୍ଟ ହେବା। କେଉଁଠି ଆମର ଲୁଜ୍ ରହିଲା ଆମେ ସେଇ ପାର୍ଟକୁ ପଢ଼ିବା, କାରଣ ଥିଓରି କ୍ଲାସ୍ରେ ପୁରା ଏସବୁ ପଢ଼ା ହେଇଛି ଡିଟେଲ୍ସରେ। ଯେଉଁମାନେ ଦେଖିନା ଯାଇ ଦେଖ। ଏ କ୍ୱେଶ୍ଚନଟାର ଆନ୍ସର୍ ପଢ଼। Dash together are called stray losses. Stray losses ଆମକୁ କ'ଣ କହିବ ଆମକୁ? ସୋ ଏଠି ସେକେଣ୍ଡ I ହେଇଯିବ correct answer, iron loss or mechanical loss, ଯେଉଁଟାକି କନଷ୍ଟାଣ୍ଟ ଲସ୍ ବା ମ୍ୟାଗ୍ନେଟିକ୍ ଲସ୍। ଆଇରନ୍ ଲସ୍ ଆମେ କହିପାରିବା, ମେକାନିକାଲ ଲସେସ୍କୁ ଆମେ ଷ୍ଟ୍ରେ ଲସ୍ କହିବା। ଲସେସ୍ କ୍ଲାସ୍ରେ ସବୁ ଡିଟେଲ୍ସରେ ବୁଝା ହେଇଛି। Next, in a DC generator the main function of compensating winding is, ଆମକୁ ଏଠି କହିଛି କମ୍ପେନସେଟିଂ ୱାଇଣ୍ଡିଂର ମେନ୍ ଫଙ୍କସନ୍ କ'ଣ ଆମକୁ ପଚାରିଛି। ସୋ ଏଠି ଆମର ଅପସନ୍ ଥାର୍ଡ I ହେଇଯିବ କରେକ୍ଟ ଆନ୍ସର୍। ଏଠି ଯେଉଁ ଅପସନ୍ ଅଛି ସବୁ ଭିତରୁ ଇମ୍ପୋର୍ଟାନ୍ସ ହେଉଛି, ଏଠି ପିଲାମାନେ କହିବେ କି ସେକେଣ୍ଡ I ହେବ, ଡିମ୍ୟାଗ୍ନେଟାଇଜିଂ ଇଫେକ୍ଟ ଅଫ୍ ଆର୍ମେଚର ରିଆକ୍ସନ୍ ପାଇଁ, ସେଟା ବି ହେବ, କିନ୍ତୁ ଆମକୁ କ'ଣ କହିଛି ମେନ୍ ଫଙ୍କସନ୍ ଟର୍ମସଟା ଆଗେ ପଢ଼। ସବୁଠାରୁ ଯେଉଁ ତିନିଟାଙ୍କ ଅପସନ୍ ଅଛି ବା ଚାରିଟାଙ୍କ ଅପସନ୍ ଅଛି, ସବୁଠାରୁ ଟପ୍ରେ ରହିବ କେଉଁଟା? ଏଇଟା ଥାର୍ଡ ଆଇଟା, ବୁଝିହେଉଛି? Reduce distorting effect of armature, ଆମର ଆର୍ମେଚର ରିଆକ୍ସନ୍ ଯେଉଁ ମୁଁ କହିଥିଲି ଫିଲ୍ଡ ୱାଇଣ୍ଡିଂ ଆର୍ମେଚର ୱାଇଣ୍ଡିଂରେ ଯେଉଁ ଫ୍ଲକ୍ସ କ୍ରିଏଟ୍ ହେବ ସେ ପୋଲ୍ ଆଡ଼କୁ ଟାଣି ହେଇଯିବ, ସେଇଟାକୁ କମାଇବା ପାଇଁ ମେନଲି ଆମର ସେଇଟାକୁ ତ କମେଇଲେ ସବୁ ଜିନିଷ ଆଉ ସ୍ପାର୍କିଂ କମିଯିବ, ପ୍ଲସ୍ ଜେନେରେଟର ଇଏମ୍ଏଫ୍ ଯେଉଁ ଫିଲ୍ଡର ୱିକ୍ ହେଇଯିବ ନା ସିଆଡ଼କୁ ଗଲେ ଟାଣି ହେଲେ। ସୋ ମେନ୍ରେ ଆମର ରହିବ ପଏଣ୍ଟ ୱାନ୍ରେ ଯଦି ଦେଖିବା ରିଡ୍ୟୁସ୍ ଆମର distorting effect of armature reaction. Next ଦେଖିବା, in a shunt compound wound generator the shunt field connected in parallel with, question answer ଦିଆର। Shunt compound generator shunt field winding ଟା ଆମର କ'ଣ କାହା ସହିତ ପାରାଲାଲ ଥାଏ? ସୋ ଏଠି ସେକେଣ୍ଡ I ହେଇଯିବ correct answer, armature. Next, the armature copper loss in a DC generator is, armature copper loss DC generator କ'ଣ ଆମକୁ ପଚାରିଛି। ସୋ ଭେରିଏବଲ ଲସ୍ ହେବ ଆମେ ପଢ଼ିଛନ୍ତି, କନଷ୍ଟାଣ୍ଟ ଲସ୍ ହେଉଛି ଆଇରନ୍ ଲସ୍ ବା ମ୍ୟାଗ୍ନେଟିକ୍ ଲସ୍, ଷ୍ଟ୍ରେ ଲସ୍ କାହାକୁ କହିବା? ଆଇରନ୍ ଲସ୍ ପ୍ଲସ୍ ଆମର ମେକାନିକାଲ ଲସ୍କୁ। ବୁଝିହେଲା? Next, the DC generator that has poorest voltage regulation. Poorest voltage regulation କାହାର ଆମର ଏଠି କୁହ। ସୋ ଏଠି କରେକ୍ଟ ଆନ୍ସର ହେଇଯିବ ଆଇଭି, ସିରିଜ ଜେନେରେଟରରେ ପୁଅରେଷ୍ଟ ଭୋଲ୍ଟେଜ ରେଗୁଲେସନ୍। ନେକ୍ସଟ ଦେଖିବା, the curve showing the relation between the terminal voltage V, load current IL, DC generator ଆମର କେଉଁ କର୍ଭ ଶୋ କରେ ଆମକୁ ଏଠି କହିଛି। ଆର ଆନ୍ସର ମାର। ତମମାନେ ନିଜ ନିଜର ଆନ୍ସର ନିଜ ନିଜର ପେନ୍ ପେପରରେ ଲେଖ। କୌଣସି ପିଲା ବି ଚାଟ୍ ବକ୍ସ କି କମେଣ୍ଟ ବକ୍ସରେ କହିବେନି। ଟେଷ୍ଟ ସିରିଜର ରୁଲ୍, ଯଦି ଟେଷ୍ଟ ସିରିଜ ଏମିତି ଯଦି ପିଲାମାନେ ଫୋକସ୍ ନ କରିବେ, ମୁଁ ଟେଷ୍ଟ ସିରିଜ ରେଗୁଲାର ଯେଉଁ ପ୍ରୋଭାଇଡ଼ କରିବା ପାଇଁ କହିଛି, ପ୍ରୋଭାଇଡ଼ କରିବିନି, କାରଣ ପିଲାମାନଙ୍କର ଇଣ୍ଟରେଷ୍ଟ ନଥିବ, ଚିଟିଂ କରୁଛନ୍ତି ପିଲାମାନେ। ସୋ ଏଠି ଟର୍ମିନାଲ ଭୋଲ୍ଟେଜ IL ହେଉଛି ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ୍ସ, ବୁଝି ହେଉଛି? ଆଉ ଆମର EGIA ହେଉଛି internal characteristics. No load voltage, no load current ହେଉଛି ମ୍ୟାଗ୍ନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ବା OCC characteristics, open circuit characteristics. ବୁଝିହେଲା? ଏଇସବୁ ଡିଟେଲ୍ସରେ ପଢ଼ା ହେଇଛି କ୍ୟାରେକ୍ଟରିଷ୍ଟିକ୍ସ କ୍ଲାସ୍ରେ। କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ। ଥିଓରି କ୍ଲାସ୍ର ବେନିଫିଟ୍ ବୁଝିପାରୁଛ ତ? ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁମାନଙ୍କର ଭୁଲ ରହୁଛି ସେମାନେ କ୍ରସ୍ ମାର, କିଛି ଅସୁବିଧା ନାହିଁ। ନିଜର ସ୍କୋର ଆଉଟ୍ ଅଫ୍ 30ରୁ କେତେ ରହିଲା ମୋତେ କମେଣ୍ଟ ବକ୍ସରେ ସିଓର ଲେଖିବେ। କେତେ ପିଲା ଆଟେଣ୍ଡ କରୁଛନ୍ତି ମୁଁ ଜାଣିଲା ପରେ ହିଁ ରେଗୁଲାର ଟେଷ୍ଟ ସିରିଜ୍ ଦେବି। ବୁଝି ହେଉଛି? ରେଗୁଲାର ଟେଷ୍ଟ ସିରିଜ୍ ଆମେ ସକାଳୁ ଗୋଟେ ଦେବା। 28 ନମ୍ବର କ୍ୱେଶ୍ଚନ୍ ଅଛି, a shunt generator gives its greatest voltage at. ଆମ ସଣ୍ଟ ଜେନେରେଟର ଗ୍ରେଟେଷ୍ଟ ଭୋଲ୍ଟେଜ୍ କେତେବେଳେ ହେବ ମୁଁ ପଚାରିଛି। ଏ କ୍ୱେଶ୍ଚନ୍ ବୋଧେ ଫାଷ୍ଟ ଆସି ସାରିଛି, ଏଗେନ୍ ରିପିଟ୍ ହେଇଛି। ସୋ ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କଥା କହିଦେଉଛି, ନିଜ ନିଜର କ୍ରସ୍ ମାର ଯେଉଁଟା ଭୁଲ ରହୁଛି। କିଛି ଏଥିରେ ଲାଜ ସରମ କରିବା ଦରକାର ନାହିଁ। କହିବା ପିଲାମାନେ ଥିବେ, ଆମେ ଲାଜ ଲାଗିବ କମେଣ୍ଟ ବକ୍ସରେ ଯଦି ମୁଁ ସ୍କୋର ଦେବି, କିଛି ଅସୁବିଧା ନାହିଁ। ଭୁଲ ହେଲେ ହିଁ ଯେଉଁମାନେ ହିଁ କମ୍ ସ୍କୋର ରଖିଛନ୍ତି, ବେଳେ ବେଳେ ଦିନ ଆସିବ ସେମାନେ ହିଁ ଅଧିକ ସ୍କୋର ରଖିବେ, ଯେଉଁଟାକି ଏକ୍ଜାମରେ କ୍ୱାଲିଫାଇ କରିଯିବେ। ବୁଝି ହେଉଛି? ଟେଷ୍ଟ ସିରିଜ୍ ମୁଁ ଏଥିପାଇଁ ଦେଉଛି। ଯଦି ଟେଷ୍ଟ ସିରିଜ୍ ପିଲାମାନଙ୍କୁ ଇଣ୍ଟରେଷ୍ଟ ନ ହେବ ମୁଁ ଦେଖିବି। ଯଦି ପିଲାମାନେ ନ ଦେଖିଲେ କି ଟେଷ୍ଟ ସିରିଜ୍ର ସ୍କୋର ନଦେଲେ ମୁଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବିନି। ବୁଝି ହେଉଛି? ମେଜରିଟି ହିସାବରେ ହିଁ ମୁଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବି ରେଗୁଲାରଲି। ଖାଲି ମେସିନ୍ ନୁହଁ, ସବୁ ମିକ୍ସ ରହିବ। ଆଉ ଫୁଲ୍ ଲେନ୍ଥ 160 କ୍ୱେଶ୍ଚନ୍ର ବି ଟେଷ୍ଟ ସିରିଜ୍ ଆଗକୁ ମୁଁ ପ୍ରୋଭାଇଡ଼ କରିବି। ଆଜି କରିଥାନ୍ତି, କିନ୍ତୁ ମୁଁ ଦେଖିବା ପାଇଁ ଚାହୁଁଛି ପିଲାମାନଙ୍କର କେତେ ଇଣ୍ଟରେଷ୍ଟ ଟେଷ୍ଟ ସିରିଜ୍। ଆଉ ପ୍ଲସ୍ ଆମେ କିଛି ଆମର ଯେଉଁ ରହୁଛି, ଆମେ ଟେକ୍ନିସିଆନ୍ ଯେଉଁ ରହୁଛନ୍ତି ବା ମେଣ୍ଟେନାନ୍ସରେ ରହୁଛନ୍ତି, ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଆମେ ତା ଉପରେ ବି ଡିସ୍କସନ୍ କରିବା ଟେଷ୍ଟ ସିରିଜ୍ ହିସାବରେ। ବୁଝି ହେଉଛି? ଯେଉଁଟାକି ITI ଲେବୁଲ୍ ପୁରା ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କଲେ ହିଁ ଆମକୁ କନସେପ୍ଟ କ୍ଲିୟର୍ ହେବ ବେଶୀ। ସୋ ନିଜ ଉପରେ ଡିପେଣ୍ଡ, ମୁଁ ଛାଡ଼ିଦେଲି ଆପଣମାନଙ୍କ ଉପରେ କି କେତେ ପରଫର୍ମାନ୍ସ ଆସୁଛି, ସେଇ ହିସାବରେ ମୁଁ ରେଗୁଲାର ଟେଷ୍ଟ ସିରିଜ୍ ଦେବି, ନହେଲେ ଥିଓରି ପଢ଼େଇଦେବି ଯେମିତି ପଢ଼ଉଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ଅଛି, the dummy coil in DC machine are useful. ଏଇଟା ଛାଡ଼ି ଦେଇଥିଲି, ଏଇଟା କର, ଏଇଟା କରିଦିଅ, କହିଦେଉଛି question. Mechanical balance armature. So third I ହେଇଯିବ କରେକ୍ଟ ଆନ୍ସର୍। ଆମେ ଗୋଟେ କଏଲ୍ ୟୁଜ୍ କରନ୍ତି ଯେଉଁଟାକି ମେକାନିକାଲ ବାଲାନ୍ସକୁ ଆର୍ମେଚରକୁ ବାଲାନ୍ସ କରିବା ପାଇଁ, ମେକାନିକାଲ ବାଲାନ୍ସ କରିବା ପାଇଁ ୟୁଜ୍ କରନ୍ତି। ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନୋଟ୍ କରିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଗୋଟେ ପ୍ରୋବ୍ଲେମ୍ ଟିକେ ଅଛି। କ୍ୱେଶ୍ଚନ୍ ପଢ଼। A six pole lap wound DC generator has 6000 conductors in armatures. The flux per pole is 0.02 Weber. Then the speed which generated must be runs at the generator 300 volt. ଆମକୁ ସ୍ପିଡ୍ ଆମକୁ ଏଠି ପଚାରିଛି। ମୁଁ ଗୋଟେ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲି କ୍ଲାସ୍ରେ, ଆର ସ୍ପିଡ୍ ଏନ୍ଟା ଆମକୁ ଏଠି ପଚାରିଛି। ବୁଝି ହେଉଛି? ସୋ ଆକୁ ସଲ୍ଭ କର। ଗିଭିନ୍ ଡାଟା ଲେଖ ଆଗ, ପୋଲ୍ କେତେ, ପାରାଲାଲ ପାଥ୍ କେତେ, ଜେଡ୍ କେତେ। ଏଇଟା ସଲ୍ଭ କରିକି କ୍ୱେଶ୍ଚନରେ କହିବ ଆନ୍ସର୍ରେ, ନା ଯଦି କହିବ ମୁଁ ଡିସ୍କସନ୍ କରିଦେବି, କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ଏଇଟା ନିଜେ ନିଜେ ସଲ୍ଭ କର। ମୁଁ ଯଦି କମେଣ୍ଟ ବକ୍ସରେ ଆସିଲା, ମୁଁ ନେକ୍ସଟ କୌଣସି ଗୋଟେ କ୍ଲାସ୍ରେ ମୁଁ ଏଟାକୁ ଡିସ୍କସନ୍ କରିଦେବି ଏ କ୍ୱେଶ୍ଚନ୍କୁ। ଯେକୌଣସି ପିଲା ଯଦି ବୁଝି ନ ପାରୁଥିବେ ମୋତେ କହିଲେ ମୁଁ ଡିସ୍କସନ୍ କରିଦେବି। ଆଉ ମୁଁ କହିଦେଉଛି, ଆଉ ଗୋଟେ ଫର୍ମୁଲାଟା ବି ଲେଖିଦେଉଛି ନହେଲେ। ଆମେ ଜାଣିଛନ୍ତି କ'ଣ? EG is equal to phi Z N 60 into P by A. ଆମକୁ ମାଗିଛି N. N is equal to ଏପଟକୁ ସବୁ ପଳେଇ ଆସିବ, ଇଜି ଇଣ୍ଟୁ ଆମର ଆସିଯିବ 60 into A divided by phi Z ଆଉ ଆମକୁ ପି ଆସିଯିବ। ବୁଝିହେଉଛି? ଆକୁ ସଲ୍ଭ କରିଦେବ, ହେଇଯିବ ଆନ୍ସର୍। ବୁଝିହେଉଛି? ପିଲାମାନେ, ନିଜ ନିଜର ସ୍କୋର ସବୁ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ। ଆର ଆନ୍ସର୍ ହେଇଯିବ 1500 RPM କହିଦେଉଛି। ତ କ'ଣ ଆସିଛି ଆନ୍ସର୍ ମୋତେ କହିବ କମେଣ୍ଟ ବକ୍ସରେ। ଏବେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କହିଦିଅ ନିଜ ନିଜର ସ୍କୋର, କେତେ ସ୍କୋର ରହିଲା ଆଉଟ୍ ଅଫ୍ 30ରୁ। ଯଦି ଟେଷ୍ଟ ସିରିଜ୍ ରେଗୁଲାର ଚାହୁଁଛ, ଆଜିର କ୍ଲାସ୍ ଯେଉଁମାନେ ମେଜରିଟି ମୁଁ ଦେଖିଲା ପରେ ଟେଷ୍ଟ ସିରିଜ୍ ରେଗୁଲାରଲି ପ୍ରୋଭାଇଡ଼ କରିବି, ନହେଲେ ଯେମିତି କ୍ଲାସ୍ ଚାଲିଛି ସେମିତି ଚାଲିବ। କ୍ଲାସ୍ ସହିତ ମୁଁ ଟେଷ୍ଟ ସିରିଜ୍ ଦେବା ପାଇଁ ଚାହୁଁଛି। ଟେଷ୍ଟ ସିରିଜ୍ ଦେଲେ ହିଁ, କ୍ୱେଶ୍ଚନ୍ ଆଟେମ୍ପ କଲେ ହିଁ ଆମର ଡାଉଟ୍ କ୍ଲିୟର ହେବ। ବୁଝିହେଉଛି? ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍ 160ର ବି ଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମେଜରିଟି ଦେଖିବାର ଅଛି। ପିଲାମାନଙ୍କର ପେସେନ୍ସ ରହୁନି ନା। So thank you, thank you all. ନିଜ ନିଜର ସ୍କୋର କମେଣ୍ଟ ବକ୍ସରେ ଦିଅ, ମୁଁ ସେଇଟା ଦେଖିବି। କିଛି ଲାଜ କରିବାର ନାହିଁ। ଯେଉଁମାନଙ୍କର କମ୍ ଅଛି ବି ସେମାନେ ଦିଅ, ଯେଉଁମାନଙ୍କର ଅଧିକ ଅଛି ବି ଦିଅ। Thank you, thank you all.